ଭାରତ ଉପରେ ଯୁଦ୍ଧ ପ୍ରଭାବ। ଅଧା ବାଟରୁ ଫେରିଲା ବେଙ୍ଗାଲୁରୁ ଲଣ୍ଡନକୁ ଉଡ଼ାଣ ଭରିଥିବା ବ୍ରିଟିଶ ଏୟାରୱେଜ୍। ହାଇଦ୍ରାବାଦରେ ଅଟକିଛି ଆଉ ଏକ ବିମାନ। ପ୍ରଭାବିତ ହୋଇପାରେ ଅପରେସନ ସିନ୍ଧୁ। ସେପଟେ ଜୁନ୍ 27 ଯାଏ ସମସ୍ତ ଉଡ଼ାଣ ବାତିଲ କଲା ଇସ୍ରାଏଲ। ଏବର୍ଷ ରଥଯାତ୍ରା ପାଇଁ ପୁରୀରେ ଲାଗିବ 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ପରିଚାଳନା। ପୁରୀରେ ଚୂଡ଼ାନ୍ତ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ରାଜନଗରକୁ ଯିବ ମହାପ୍ରଭୁଙ୍କ ସୁସ୍ଥ ହେବାର ଖବର। ଜମିବାଡ଼ି ବିବାଦ ଓ ଗୁଣିଗାରେଡ଼ି ନେଲା ଜୀବନ। ବଲାଙ୍ଗୀର ତୁର୍କେଲାର ବୃଦ୍ଧଙ୍କ ଗଳାକାଟି ହତ୍ୟା ଅଭିଯୋଗ। ଚାରି ପୁତ୍ରଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ମୟୂରଭଞ୍ଜ ଗୋପବନ୍ଧୁନଗର ବ୍ଲକରେ ବ୍ୟାପୁଛି ଜଣ୍ଡିସ୍। 15 ଦିନ ଭିତରେ 19 ଜଣ ଆକ୍ରାନ୍ତ। କୂଅ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଠାଗଲା ରକ୍ତ ନମୁନା। କମୁଛି ସୁବର୍ଣ୍ଣରେଖାର ନଦୀ ଜଳ, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 60 ଗାଁ ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ପାଣି। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ।